ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୁଡ଼ି ବାଲିଯାତ୍ରା ପଡ଼ିଆର ଆକାଶରେ ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ବାଲିଯାତ୍ରା ପଡ଼ିଆରେ ପ୍ରଶାସନ ପକ୍ଷରୁ ଯେଉଁ ଗୁଡ଼ି ଉତ୍ସବ ଗୋଟେ ଆୟୋଜନ କରାଯାଉଛି। ସେ ଗୁଡ଼ି ଉତ୍ସବ ପାଇଁ ଇଣ୍ଟରନ୍ୟାସନାଲ୍ କାଇଟର୍ସ ମାନେ ଆସିଛନ୍ତି, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସବୁ ଗୁଡ଼ି ଉଡ଼ାଳି ମାନେ ଆସିଛନ୍ତି। ସେମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି ଏଠି ଉଡ଼ାଉଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ବି ଦେଉଛନ୍ତି ଯେ କେମିତି ଗୁଡ଼ି ସହଜରେ ତିଆରି କରିବେ ଏବଂ ଉଡ଼େଇ ପାରିବେ ଏବଂ ସେ ଗୁଡ଼ିକୁ କେମିତି ଆପଣ ପକେଟରେ ପୁରେଇ ନେଇଯାଇପାରିବେ ଏଭଳିଆ ଗୁଡ଼ି। ଆଉ ପକେଟରେ ପୁରେଇବା ଗୁଡ଼ି କଥା କହୁଥିଲି, ଏଠି ଦେଖନ୍ତୁ ଆଉ ଗୋଟେ ବିରାଟ ଗୁଡ଼ି ଆସୁଛି। ଏ ଯେଉଁ ଇଣ୍ଟରନ୍ୟାସନାଲ୍ କାଇଟର ଯିଏ ଆସିଛନ୍ତି କେରଳରୁ, ସେମାନଙ୍କର ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ଏଇ ଗୁଡ଼ି ସବୁ ତିଆରି କରିଛନ୍ତି। ଏ ଗୁଡ଼ି ଏବେ ଉଡ଼ାଯିବ। ଏଇଠି ଦେଖୁଛନ୍ତି କେତେ ବଡ଼ ଧରଣ ଗୁଡ଼ି। ଆଉ ଗୋଟିଏ ଗୁଡ଼ି ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଟିକେ ସୂର୍ଯ୍ୟଙ୍କ କିରଣ ରହୁଛି, ଟିକେ ଅସୁବିଧା ହେଇପାରେ। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁଡ଼ି ମିଳୁଛି। ଏଇ ସେଭଳି ସବୁ ଗୁଡ଼ି ଇଣ୍ଟରନ୍ୟାସନାଲ୍ କାଇଟର୍ସ ମାନେ ଆଣିକି ଆସିଛନ୍ତି ଏବଂ ଗୁଡ଼ି ଉଡ଼ାର ପ୍ରଶିକ୍ଷଣ ବି ଦେବେ ଏବଂ ଆ ସହିତ ଏଠି ଗୁଡ଼ି ଉଡ଼େଇବେ, ଯେଉଁଟାକି ଭାରତର ବିଭିନ୍ନତାରେ ଏକତା ତାକୁ ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ଥିମ୍ର ସବୁ ଗୁଡ଼ି ଅଣାଯାଇଛି, ଯେଉଁଟାକି ଭାରତରେ ଆମର ବିଭିନ୍ନତାରେ ଏକତା, ୟୁନିଟି ଇନ୍ ଡାଇଭର୍ସିଟି, ତାକୁ ପ୍ରତିପାଦିତ କରିପାରିବ। ସେଇଭଳି ଥିମ୍କୁ ନେଇକି ଗୁଡ଼ି ଉତ୍ସବ ଆୟୋଜନ କରାଯାଉଛି ବାଲିଯାତ୍ରା ଆକାଶରେ। ଆପଣ ଇଏ ଦେଖୁଛନ୍ତି ରଙ୍ଗ ବେରଙ୍ଗର ଗୁଡ଼ି ଏବଂ ଇଏ ଗୁଡ଼ିର ସବୁ ଥିମ୍ ହେଉଛି ଯେ ସବୁ ବିଭିନ୍ନତା ସତ୍ତ୍ୱେ ଆମେ ଭାରତରେ ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ସେଇ ଚିନ୍ତାଧାରାକୁ ପ୍ରତିପାଦିତ କରିବା ପାଇଁ ଏ କାଇଟ୍ ଉତ୍ସବ ବା ଗୁଡ଼ି ଉତ୍ସବ କଟକ ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି ଏବଂ ଇଣ୍ଟରନ୍ୟାସନାଲ୍ କାଇଟର୍ସ ମାନେ ଆସିଛନ୍ତି କେରଳରୁ, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ, ଯେଉଁମାନେ ବିଦେଶରେ ବି ଗୁଡ଼ି ଯାଇକି ଫେଷ୍ଟିଭାଲ କରିଛନ୍ତି, ଗୁଡ଼ି ଉତ୍ସବ କରିଛନ୍ତି, ସେମାନେ ଆସିକି ଯୋଗ ଦେଇଛନ୍ତି। ଇଏ ହେଉଛି କଟକ ବାଲିଯାତ୍ରାରେ ଗୁଡ଼ି ଉତ୍ସବର ଦୃଶ୍ୟ। ବାଲିଯାତ୍ରାର ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି ଆପଣ ଦେଖିବାକୁ ପାଉଛନ୍ତି ଏବଂ ଭାରତର ବିଭିନ୍ନତାରେ ଏକତାକୁ ଦର୍ଶାଇବା ପାଇଁ ଏଭଳି ଗୁଡ଼ି ଉତ୍ସବର ଆୟୋଜନ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।